ଭାରତୀୟ ଜନତା ପାର୍ଟି ତରଫରୁ ମାରାଥନ ଦୌଡ଼। ନବରଙ୍ଗପୁର ଜିଲ୍ଲା ଅମରକୋଟ ଭାଜପା ତରଫରୁ ମାରାଥନ ଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଦୌଡ଼ ପ୍ରତିଯୋଗିତାରେ ନଗର ମଣ୍ଡଳର ସମସ୍ତ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସମେତ ଅନ୍ୟାନ୍ୟ ଅନୁଷ୍ଠାନର ଯୁବକ, ଯୁବତୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ଦୌଡ଼ ସକାଳ 7 ଘଟିକା ସମୟରେ ସ୍ଥାନୀୟ ପେଣ୍ଟ୍ରାଣୀ ମନ୍ଦିର ଠାରୁ ନଗରର ମୁଖ୍ୟ ରାସ୍ତା ଦେଇ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ କରାଯାଇଥିଲା। ଏଠାରେ ଉଲ୍ଲେଖ ଥାଉ କି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ 17 ସେପ୍ଟେମ୍ବର ଠାରୁ 2 ତାରିଖ ଶାସ୍ତ୍ରୀ ଓ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବର୍ତ୍ତମାନ ଭାଜପାର ସେବା ପକ୍ଷ ପର୍ବ ଚାଲିଛି। ଏଥିରେ ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ମୋଦି ବିକାଶ ମାରାଥନ ଦୌଡ଼ ନାମରେ ଆଜି ଏହି ଗଣଦୌଡ଼ କାର୍ଯ୍ୟକ୍ରମ ରଖାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତକୁ ଏକ ସୁଶାସନ ବ୍ୟବସ୍ଥା ସହ ଏକ ନିଶାମୁକ୍ତ ବାର୍ତ୍ତା ଦେଇ ଏକ ସ୍ୱାସ୍ଥ୍ୟକର ସୁସ୍ଥ ସମାଜ ଗଠନ କରିବା ଏହାର ଲକ୍ଷ୍ୟ। ନଗରମଣ୍ଡଳର ସମସ୍ତ କାର୍ଯ୍ୟବାହକ କମିଟି ମେମ୍ବର ଏବଂ ପୁଲିସ ଓ ମେଡିକାଲ ଟିମ୍ ସହାୟତାରେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ନଗର ସଭାପତି ସନ୍ତୋଷ ଶର୍ମା, ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ଯୁବ ମୋର୍ଚ୍ଚା ସଭାପତି ସୁଦେବ ନନ୍ଦୀ, ପୂର୍ବତନ ନଗର ସଭାପତି ଗୋପୀନାଥ ସାହୁ, ଦୁକାଲୁ ମେହେର, ଅଭିରାମ ଦାସ, ଜଗନ୍ନାଥ ମଲ୍ଲିକ, ଦିଲ୍ଲୀପ ବିଶ୍ୱାସ, ମିଲୁ ଭାଇ, ଟିଙ୍କୁ ଭାଇ, ସିନୁ ଭାଇ, ସାନ ଭାଇନା ପ୍ରଦୀପ ମିଶ୍ର, ସୁଧୀର ପଣ୍ଡା, ଲୋକନାଥ ଭାଇ, ରମେଶ ଦାସ, ଶଙ୍କର ମିସ୍ତ୍ରୀ, ଜଟି ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି
ନାଇଁ, ଲୋକ ନଥିବେ, ଭଲ ଲାଗିବ ନାଇଁ।
ଆଜି ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ତରଫରୁ ଏକ ଯୁବ ମାରାଥନର ଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଯୁବକ ସାଥୀ ମାନେ ଭାଗ ନେଇ ଏହି ମାରାଥନ ଦୌଡ଼ଟିକୁ ସଫଳ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଶାମୁକ୍ତ ଭାରତ। ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି କି ଆମେ ଆମର ଭାରତବର୍ଷକୁ ଏକ ନିଶାମୁକ୍ତ ବାତାବରଣ, ନିଶାମୁକ୍ତ ଗୋଟେ ସଂସ୍କାର ଦେବା। ଯୁବକ ସାଥୀମାନେ କେଉଁମାନେ ବି ନିଶା ନ କରନ୍ତୁ କିମ୍ବା ନିଶା କରୁଥିବା ଯେଉଁମାନେ ଅଛନ୍ତି ତାଙ୍କଠାରୁ ମୁକ୍ତି କରାଇବା ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ସେପ୍ଟେମ୍ବର 17 ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଠାରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି, ସେବା ପଖୱାଡ଼ା କାର୍ଯ୍ୟକ୍ରମଟି ଚାଲୁଅଛି। ଏ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ ଆଉ ଗତକାଲି ଆମର ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଜି ମଧ୍ୟ ସେ ପରିପ୍ରେକ୍ଷୀରେ ଏହି ନିଶାମୁକ୍ତ ପାଇଁ ଗଣଦୌଡ଼, ଯେଉଁଟା କହିବା ଯୁବ ମାରାଥନ ଆୟୋଜନ କରାଗଲା। ମା ପେଣ୍ଡାଣୀ ମନ୍ଦିର ଠାରୁ ଆମର ଏଇ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପ୍ରାୟ ବହୁତ ଯୁବ ସାଥୀ ଏଇ ଦୌଡ଼ରେ ଭାଗ ନେଇଥିଲେ। ବିଶେଷ କରି ଧନ୍ୟବାଦ ଦେବାକୁ ଚାହିଁବି ଆମ ଏଠାକାର ନଗର ମଣ୍ଡଳ ସଭାପତି ବାବୁ ଭାଇ ଆଉ ସୁଦେବ ଭାଇ, ଯିଏକି ଏ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଥିଲେ। ତା ସହିତ ଟିଙ୍କୁ ଭାଇ, ମିଲୁ ଭାଇ, ସୁଦେବ ଭାଇ, ଅଭିରାମ ଭାଇ, ତାପରେ ଶ୍ରୀନୁ ଭାଇ, ପ୍ରଭାତ ଭାଇ, ପେଣ୍ଟ୍ରୁ ଭାଇ, ଆଉ ଆମ ଗଣ ଉପସ୍ଥିତ ମାନ୍ୟବର ସାଂସଦ ପ୍ରତିନିଧି ରାମ ଭାଇ, ସାନ ଭାଇନା, ହଁ, ଇଏ ଦୁଖାଲୁ ଭାଇ, ଚିନା ଏବଂ ସମସ୍ତ ଏବଂ ପୁରା ନଗରଟି ମାହିରେ ଲାଗି ଏଇ ପ୍ରୋଗ୍ରାମଟିକୁ, କାର୍ଯ୍ୟକ୍ରମଟି ସଫଳ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ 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 ଧନ୍ୟବାଦ।